ହ୍ୟାଲୋ, ହାଇ, ନମସ୍କାର, ଜୟ ସାଇନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ଆଉ ଆମେ ଏଇଟା ଚାଲିଲୁ ନୂଆବର୍ଷ ମାନେ ମେରି ଖ୍ରୀଷ୍ଟମାସ ପାଳନ କରିବାକୁ। ଆମର ତ ନାହିଁ, କିନ୍ତୁ ଆମେ ସେଇ 25 ତାରିଖ ଦିନ ଆମର ଫ୍ୟାମିଲି ଗେଟ୍ ଟୁଗେଦର୍ ଗୋଟେ ଥିଲା। ଆମେ ଚାଲିଲୁ ଆମ ଫ୍ୟାମିଲି। ମା ଆସିବାର ଥିଲା, ମା ଟିକେ ଆସିପାରିଲେନି, ତାଙ୍କ ଦେହ ଭଲ ନାହିଁ, ସେଥିପାଇଁ ଆସିପାରିଲେନି। ଆଉ ଆମେ ଏଇଟା ବାବା, ମାମା, ମୁଁ, ଇଏ ମିଷ୍ଟି ଆଉ ୟାଙ୍କର ସାଙ୍ଗ କାହ୍ନା ଆମ ସାଙ୍ଗରେ ଆଗକୁ ଜଏନ୍ କରିବେ। ଚାଲନ୍ତୁ ବୁଲିଯିବା, ଦେଖିବା ଆମ ଫ୍ୟାମିଲି କେତେ ବଡ଼। ଆଉ ଚାଲନ୍ତୁ, ଆପଣ ଏଠି ଦେଖିପାରୁଥିବେ ଆମ ସହିତ କାହ୍ନା ବି ଜଏନ୍ କରିଗଲେ। ଆଉ ଚାଲନ୍ତୁ ଯିବା। ଆଉ ଆମେ ଏତିକି ଯାଉଛୁ ବୁଲି। ଆଉ ମୋ ମାମୁଁ ଘରେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଏନ୍ଜୟ କରିବା, ମୁଁ ଏନ୍ଜୟ କରିବି ଆଉ ମୋ ସହିତ ଆପଣମାନେ ଦେଖିକି ବି ଏନ୍ଜୟ କରିବେ। ଆଉ ମାମୁଁ ଘର ହେଇଗଲା ମୋର। ଚାଲନ୍ତୁ ବଡ଼ ମାମୁଁଙ୍କ ପାଖକୁ, ମାନେ ମାଇଁ ବଡ଼ ମାମୁଁ ଘରକୁ ଯିବା। ଆଉ
ଏଟା ସବୁ ଗାଡ଼ିରୁ ଗାଡ଼ି।
ଆମେ ଆସିକି ପହଞ୍ଚିଗଲୁ ମାମୁଁ ଘରେ। ଆମ ଫ୍ୟାମିଲି ଗେଟ୍ ଟୁଗେଦର ହବ ଆଜି। ଚାଲ, ଏଇଟା ମୋ ମାମୁଁ ଘର। ହଁ, ଏଇଟା କିଶନ ଲଗେଇଛି, ଦେଖ, ଦେଖନ୍ତୁ ଆପଣମାନେ।
ମତେ ଆପଣ ଗାଡି ପଇସାଟା ଶୀଘ୍ର ଦେଇଦିଅନ୍ତୁ, ମୋର ଅଲଗା ଭଡା ଅଛି, ମୁଁ ଯିବି। ମୋର ଗାଡି ପଇସାଟା ଦେଇଦିଅନ୍ତୁ।
ନାଇଁ ନାଇଁ, ଆମେ ଯିବୁ କେମିତି? ଆମେ ପା ଆପଣଙ୍କୁ ରଖିଲୁ ଆଜି।
ନାଇଁ, ମୁଁ ଗୋଟେ ଭଡା ସାରି ଦେଇକି ଆସିବି।
ନାଇଁ ନାଇଁ ନାଇଁ, ସେମିତି ହେଇପାରିବନି।
ବାଙ୍କିରୁ ହାଇକୋର୍ଟ ଖାଲି ଛାଡ଼ି ଦେଇ ତ୍ରିଶୁଳିଆ ଦେଇକି ପଳେଇବି।
ନାଇଁ ନାଇଁ, ସେମିତି ହବନି। ଗଛ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ ଲାଗିଛି। ମୋ ଅଜା ଇଏ ଲଗେଇଛି ସବୁ ଗଛ, ଯେତେ ସବୁ ଦେଖୁଛନ୍ତି ଆପଣମାନେ। ଇଏ ସାହାଯ୍ୟ କରୁଛି। ତୁ ତ ନଥିଲୁ, ତୁ କେମିତି ସାହାଯ୍ୟ କଲୁ? ବାহ, ବଢିଆ। ମୋ ଅଜା ଇଏ, ଉଠେ ତ ମୋ ଅଜା। ଏଟା ମୋ ମାମୁଁ ଘର, ମୋ ମାଇଁ ଏପଟେ, ମୋ ବଡ ମାଇଁ ମୋର, ଇଏ ମୋ ମାଉସୀ।
ଇଏ ମୋର କେତେ ନମ୍ବର ମାଉସୀ?
କେତେ ନମ୍ବର? 3 ନମ୍ବର ମାଉସୀ।
3 ନମ୍ବର ମାଉସୀ।
3 ନମ୍ବର ମାଉସୀ। ଆଉ ଜଣେ ଆସୁଛନ୍ତି, ଆଉ ଜଣେ ଆସୁଛନ୍ତି, 4 ନମ୍ବର। ଆଉ ମୋ ମାମା 2 ନମ୍ବର। ନାଇଁ, 2 ନମ୍ବର।
ମାମା 2 ନମ୍ବର, ମାଉସୀ ଭିତରେ।
ମାଉସୀ ଭିତରେ 2 ନମ୍ବର। ଏଟା ବଚ୍ଚା ପାଟି। ତୋର ଯୋଉ ଦାନ୍ତ ପୁରା 32। ଏଟା ମୋ ମାମୁଁ ଘର, ଏଟା ବାରି। ଆଉ ଇଏ ମୋ ସାନ ମାଉସୀ।
ତିନି ମାଉସୀ।
ଇଏ ବି ଗୋଟେ ମାଉସୀ, ଇଏ କିନ୍ତୁ ମ୍ୟାରେଜ କରିନାହାନ୍ତି। ପ୍ରପୋଜାଲ କିଏ ଯଦି ଆଣିବେ ଆଣିଦେବେ। ଆଉ
ଧରିକି ବୁଲୁଛି, ଚାକିରି ବନଉଛି।
ହ୍ୟାଲୋ ଗାଇସ୍।
କୁହ ବବଲି।
ହ୍ୟାଲୋ ଫ୍ରେଣ୍ଡ ମାନେ ପ୍ରଣାମ। ଆଉ
ତାପରେ
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ।
ମୁଁ କେତେ କଷ୍ଟରେ ଯାଉଛି।
ଆମେ ଚାଲିଲୁ ଭୋଜି କରି ମୁଣ୍ଡିଆ ତଳକୁ।
ଜୟ ଜଗନ୍ନାଥ।
ଦେଖନ୍ତୁ କେମିତି ମାନେ ନଦା ନଦୀ ହେଇକି ଚାଲୁଛୁ।
ଜାଗା
ମିଷ୍ଟି ତ ଦେଖାଯାଉଛି।
ସିଏ ପୁରା ପାଟି ହଉଛି କି ହସୁଛି।
ମୋ ଅଜା ଆଗରେ
ମିଷ୍ଟି ଯାଉଛି ପାହାଡ଼ ଦେଖିବାକୁ।
ମାନେ ସମସ୍ତଙ୍କ କୋଳରେ ଗୋଟେ ଗୋଟେ।
ମୁଁ ସବୁଠୁ ଛୋଟଟେ। ଆଇଲା ବେଳେ ଖୋର୍ଦ୍ଧା ବଚନ ତା କୋଳରେ ବସିକି ଆସିଲି।
ବାସ୍, ପହଞ୍ଚିଗଲୁ ମେନ୍ ପଏଣ୍ଟ ଜାଗାରେ। ଇଏ ଆମ ସୁନ୍ଦରୀ ଭାଉଜ। ହଁ ହଁ, ଆରେ ତମେ କାଇଁ ଯିବ? ମାଉସୀ ଅଙ୍କାକୁ ଆଣିବାକୁ ଯାଉଛୁ। ହଁ, ଆହୁରି ଥିଲା।
ଏଇଠିକା ତ।
ନା, ଆହୁରି ଥିଲା ପଛପଟେ ଆହୁରି। ଇଏ ଜାମ ହିରୋଇନ।
କହିଲେ ଫୁଲ
ମୁଁ ତତେ ନଉଥିଲି ମୁଣ୍ଡିଆ ମାରିବାକୁ।
ଏଇ ସେ ନା ଏଇଟା ନେଇକି ଆସ, ଫୁଲ ମାଳଟା ଆଣିକି ଆସ।
ତତେ ତୁ କହିଥିଲୁ ବା ଫୁଲ ତୋଡ଼ା ଧରିକି ଠିଆ ହବୁ। ମୋ ସାନ ମାମୁଁ।
ଅପା, ଇଏ ମିଲି ଅପାର ପୁଅ, ଏକମାତ୍ର ପୁଅ। ଇଏ ପାପାଲି ସ୍ୱାଗତ କରାହେଲା। ସାନ ମାଇଁ, ଏ ମୋ ଆଈ, ସେ ମୋ ଭାଉଜ। ହଁ, ଓମ୍ ମିଷ୍ଟି, ଓମ୍ ଆଉ ମିଷ୍ଟି। ଏଇଟା କଣ ଡାଲମା? ଡାଲମା ଫୁଟୁଛି, ଡାଲମା। ସେ କଣ କୋବି ନା କୋବି ଛଣା ଚାଲିଛି, ଆଳୁ ଦେଖି। ବାବା, ମାଉସୀ ଝିଆରୀ।
ମାଉସୀ ଝିଆରୀ ଖିଆ ଖିଆଉଛ।
ଇଏ ରୀନା ମାଉସୀ, ଇଏ ସବିତା ମାଉସୀ, ଆଉ ଦୁଇଟା ମାଉସୀ ଆଡ ହେଲେ। କେହି ନାହିଁ ସୁଟିଂ। ଏ ତ ହଁ ବା, ମାଉସୀଙ୍କର ଫଟୋ ସୁଟ୍ ଚାଲିଛି। କ୍ୟାମେରାମ୍ୟାନ ହେଇଛନ୍ତି ଯାମିନୀ ମ୍ୟାଡାମ।
ହ୍ୟାଲୋ ଦର୍ଶକ ବନ୍ଧୁ, ଫଟୋ ଉଠେଇବାକୁ ୟୁଟ୍ୟୁବରେ ବି ଦେଖିକି।
କେତେ ଟଙ୍କା ନେଇଛନ୍ତି ଆପଣ?
ପଇସା ଫଇସା କିଛି ଦେଇନାହାନ୍ତି।
ମାଗଣା ଆଣିଛନ୍ତି, ବହୁତ ବେଜିତ ନା। ଯୁଆଡେ ଦେଖ ଖାଲି ଫଟୋ ସୁଟ୍ ଚାଲିଛି, ଯୁଆଡେ ଦେଖ। ମାଉସୀ ଭାଣିଜୀ କଣ କରୁଛ? ଡ୍ୟାନ୍ସ କରୁଛ? ଓ, ତମେ ମାଉସୀ ଭାଣିଜୀ, ମାଉସୀ ଭାଣିଜୀ କଣ, ମାଉସୀ ଭାଣିଜୀ କହୁଛି, ମାଉସୀ ଝିଆରୀ, ମାଉସୀ ଝିଆରୀ ସମାନ ଦେଖାଯାଉଛ।
କଣ କରୁଛୁ?
ବ୍ଲଗ। ମୁଁ
କଲି ସୁଟିଂ।
ଇଏ ତ ଇଏ ଏଇଟା କଣ ବସିଛି? ଭାତ, ଡାଲମା, ଏଟା ଚିପ୍ସ ଭାଜି, ଭାତ। ଆଉ କଣ ହେଇଛି? ଚିକେନଟା ଦେଖ, ମେନ୍ ଆଇଟମ୍। ଭାଇ, ଟିକେ କାଢୁନ ଚିକେନ। ଭାଇ ରୋଷେଇ। ଆଉ ତମ ଦି ଜଣଙ୍କର କଣ ହେଇଛି? ଆଚ୍ଛା, ମୁଁ କେଇଟା ଦେଖିନି, ମୁଁ ଦେଖିନି ତମ ଘର। ସାଲାଡ। ଦେଖି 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 ଦେଖି।
ଆମେ ଖାଉଛୁ କୋବି।
ହଁ, ଭଲ ଦେଖାଉଛୁ। କହ, କେମିତି କଣ ଲାଗୁଛି ଏଠି ଆସିକି? ଆମେ ସବୁ ପୁରା ଫ୍ୟାମିଲି ଗୋଟେ ନୂଆ ବର୍ଷ ପୂର୍ବରୁ ଗୋଟେ ଏକାଠି ହେଇଛେ, କେମିତି କଣ ଖୁସି ଲାଗୁଛି? ମାଇକ୍ରୋଫୋନ ପୁଣି ହଉ, ଏଇଟା ଭାବି ନିଅନ୍ତୁ। ଆଉ
ମତେ ବହୁତ ଖୁସି ଲାଗୁଛି।
ଆଉ?
ଆଉ ବହୁତ ଭଲ ଲାଗୁଛି ସମସ୍ତଙ୍କୁ ଦେଖି।
ତମକୁ କେମିତି ଲାଗୁଛି କୁହ?
ମତେ ବହୁତ ଖୁସି ଲାଗୁଛି। ଫାଷ୍ଟ ଥିଙ୍ଗ, ଆଜି ଏତେ ବଡ଼ ଦିନରେ ଗୋଟେ ଭଲ ପ୍ରୋଗ୍ରାମଟେ ହେଇଛି। ସମସ୍ତେ ସମସ୍ତଙ୍କ ବିଜି ଲାଇଫରୁ ବାହାର କରିକି ଆସିକି ସମସ୍ତେ ଗେଟ୍ ଟୁଗେଦର ହେଉଛନ୍ତି, ବହୁତ ଖୁସିର କଥା।
Thank you so much.
ବହୁତ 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 ଧନ୍ୟବାଦ, ତମେ କହିଥିବାରୁ ଏତିକି କଥା ମତେ ଶୁଣିକି ଖୁସି ଲାଗିଲା।
ତୋତେ ଆସିକି ବି ଖୁସି ଲାଗିଛି କି?
ମତେ, ହଁ, ମତେ ତ ବହୁତ ଖୁସି ଲାଗିଲା। ମୁଁ ନୂଆପଡ଼ାରୁ ଦୌଡ଼ି ଦୌଡ଼ି, ଦୌଡ଼ି ନୁହଁ ନା, ଆସିଛି, ଏତେ କଷ୍ଟରେ ଆସିଛି, ମତେ ତ ଖୁସି ଲାଗୁଛି। ମୋ କଥାଟା ପରେ କହିବି, ମାଉସୀ ଆଗ କହିଲେ, ଯାମିନୀ କହିଲା, ବଢ଼ିଆ ଲାଗିଲା। ଚାଲନ୍ତୁ, ଆଉ କିଏ କିଏ ଅଛନ୍ତି ତାଙ୍କୁ ପଚାରିବା କେମିତି କ'ଣ ଲାଗୁଛି।
ସାର୍, ଆପଣଙ୍କୁ କେମିତି ଲାଗୁଛି?
ମତେ ତ ବହୁତ ଖୁସି ଲାଗୁଛି। ମୁଁ
ସମସ୍ତେ ତ ସେଇ ଗୋଟିଏ କଥା କହୁଛନ୍ତି, ଖୁସି ଲାଗୁଛି, ହେଲେ ଆଉ କଣ ଲାଗୁଛି ସେଇଟା କୁହନ୍ତୁ।
ଲାଗିବ, କାହିଁକି ନା ମୁଁ ଏତେ ଫ୍ୟାମିଲିରେ ମୁଁ କାହାକୁ ବି ଚିହ୍ନିନି, ଏଠି କାହାକୁ ବି ଅଧ ପିଲା ମୁଁ ଚିହ୍ନି ପାରୁନି କି ମୁଣ୍ଡିଆ ବି ମାରିନି ଏତେ ଲୋକଙ୍କୁ, ମୁଁ ବି ଜାଣିପାରୁନି କିଏ କଣ ହେବେ। ଆଜ୍ଞା।
ସୋମୁ କିଷାନ ସାଙ୍ଗରେ, କିଷାନ ସାଙ୍ଗରେ। ହଁ, ନାଇଁ, ସେ ଚଳିବ। ହଁ, କୁହନ୍ତୁ।
ମୁଁ ବି ଦେଖୁଛି, ମୁଁ ବି ଏତେ ଫ୍ୟାମିଲି, ମୋ ମାମୁଁଘର ଆସେ, କିନ୍ତୁ ଏତେ ଲୋକଙ୍କୁ ଦେଖିନଥିଲି।
ହଁ, ସେଇଟା ପୁରା ସବୁ ମିଶେଇକି କଣ କହିବାକୁ ଚାହୁଁଛନ୍ତି?
କହିବାକୁ ଚାହୁଁଛି ଯେ ଆଜି ବହୁତ ଖୁସି ଲାଗୁଛି, ମୁଁ ଏତେ ଲୋକଙ୍କୁ ଦେଖୁଛି ଏତେ।
ହଉ, ବହୁତ ବହୁତ ଧନ୍ୟବାଦ। ସେତିକି କୁହନ୍ତୁ, ନହେଲେ ବେଶୀ ଭିଡ଼ିଓଟା ଲଙ୍ଗ ହେଇଯିବ, ପୁଣି କାଟିବାକୁ ମତେ ପଡ଼ିବ। ହଉ, ଆପଣ କୁହନ୍ତୁ କଣ କହିବେ? ଆପଣ ତ ଦାନ୍ତ ଦେଖେଇଦେଲେଣି ଆଗରୁ, କୁହନ୍ତୁ।
ମତେ ବହୁତ ଖୁସି ଲାଗୁଛି।
କଲେଜରୁ ଛୁଟି ନେଇକି ଆସିଛନ୍ତି, କେମିତି କଣ ଲାଗୁଛି କୁହନ୍ତୁ।
ମୁଁ ଏଇଥିପାଇଁ ତ ଆଗୁଆ ପଳେଇ ଆସିଛି। ମଜା ଲାଗୁଛି, ଯେହେତୁ ମୋ ଫ୍ୟାମିଲି ସହିତ ମୁଁ ଆଜି ଟାଇମ୍ ସ୍ପେଣ୍ଡ କରୁଛି। ଭୋଜି ଏଇସବୁ ଖାଇସାରିଲା ପରେ ମୋ ପେଟ ଶାନ୍ତି ହେଲା, ମୁଁ ବି ଖୁସି।
ଶାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ'ଣ ଆଜି ସବୁ ଏକାଠି ହେଇଛନ୍ତି, କେମିତି କଣ ଖୁସି ଲାଗୁଛି କୁହ ଟିକେ।
ଖୁସି ନୁହଁ, ମୋ ସକାଶେ ସବୁ ତ ଖୁସି।
ଖୁସି ତ?
ଆଉ
ସବୁ ଏକାଠି ହେଇଛନ୍ତି, ଖୁସି। ଆଉ କଣ କହିବ କୁହ।
କିଛି ନା କହିବି କଣ, ଏମିତି ସଦାବେଳେ ଏକାଠି ହେବ।
ହଁ, ହଉ, କହିବାକୁ ଚାହୁଁଛ? ସବୁ ଏକାଠି ହେଇଛ।
ବହୁତ ଖୁସି ତ।
ସବୁ ତ ସେଇ ବହୁତ ଖୁସି। ଆଉ ଗୋଟେ କିଛି କଣ ନୂଆ କୁହନ୍ତୁ।
ନୂଆ ଆଉ କଣ ଅଛି?
ମାଉସୀ, କୁହ, ତମକୁ କେମିତି କଣ ଲାଗୁଛି? ସବୁଠୁ ବଡ ମାଉସୀ, କୁହ କେମିତି କଣ ଲାଗୁଛି?
ସବୁ ଭଲ ଲାଗୁଛି। ଖାଉଛୁ ଆଉ।
କଣ ଖାଉଛ?
ମୋ ବୋଉ ମାନଙ୍କୁ ଆଣିନି, ମୋ ମନ ଦୁଃଖ ଲାଗୁଛି ଆଉ।
ହଁ, ମନ ଦୁଃଖ ଲାଗୁଛି ନା?
ମୋ ପୁଅ ଆସିନାହାନ୍ତି, ମୋ ବୋଉ ମାନେ ଆସିନାହାନ୍ତି।
ତମର ସେଇଟା ଭୁଲ ନା, ଆଉ ଆଣିନ ଭାଉଜ ମାନଙ୍କୁ।
ମୋ ନାତି ବି ମୋ ଆଇ, ମୋ ନାତିକି ଟିକେ ବ୍ଲକରେ ରଖିଦେବ।
ଆମେ ବି ମନ ହଁ, ହଉ ମାଉସୀ, ତମେ ମୁଁ କିଏ?